ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ରେସିପି ଭିଡ଼ିଓ ସେୟାର କରିବି, ଯେଉଁଟାକି ହେଉଛି ଛେନା ଆଳୁର ତରକାରୀ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି ଅଲରେଡ଼ି ମୁଁ ସବୁ ମସଲା ଆଗରୁ ହିଁ ପ୍ରିପେୟାର କରିକି ରଖିଦେଇଛି, ଯାହାଫଳରେ ରୋଷେଇ କରିବାକୁ ମୋତେ ସୁବିଧା ହେବ। ସବୁବେଳେ ସବୁ ଜିନିଷ ଯୋଗେଇକି ଗଲେ ରୋଷେଇଟା ଚିଡ଼ଚିଡ଼ା ଲାଗିବନି, ଭଲରେ ହେଇପାରିବ ଆଉ ଟେଷ୍ଟି ବି ରହିବ। ତ ଏଇଠି ମୁଁ ଛେନା ବଲ୍ ଗୁଡ଼ାକୁ ଫ୍ରାଏ କରିଦେଲି। ଆଉ କିଛିଟା ପନିର ସେପ୍ର ଛେନା ବଲ୍ କରିଥିଲି, ଯେଉଁଟାକି ପନିର ସେପ୍ ଆଉ ବଲ୍ ସେପ୍ ଦୁଇଟା ଗୁଡ଼ାକ ସବୁ କିଛି ଛାଣି ସାରିଲା ପରେ ସେଗୁଡ଼ାକୁ ଗରମ ପାଣିରେ କିଛି ଲୁଣ ପକାଇ ଦେଇଥିଲି, ସେଇଥିରେ ସବୁ କିଛି ପକାଇଦେଲି, ଯାହାଫଳରେ ସ୍ମୁଥ୍ ରହିବ। ଏପଟେ ତେଲରେ ଟିକେ ଚିନି ପକାଇଲା ପରେ ଗୋଟା ମସଲା, ତା ସାଙ୍ଗରେ ପିଆଜ ପକାଇକି ଭଲ ଭାବରେ ଭାଜିଦେବେ। ଟିକେ ଭାଜି ସାରିଲା ପରେ ଏଇଠି ଟମାଟୋ, ଶୁଖିଲା ଲଙ୍କା ଆଉ ଅଦା ରସୁଣ ପେଷ୍ଟ ପକାଇଦେବେ। ପକାଇକି ବହୁତ ଭଲ ଭାବରେ ଟିକେ ଘାଣ୍ଟି ଦେବେ। ତାପରେ ମସଲା ଗୁଣ୍ଡ, ଗରମ ମସଲା, ଲୁଣ, ସବୁକିଛି, ଲଙ୍କା ଗୁଣ୍ଡ ଏମିତି ପକାଇକି ଭଲ ଭାବରେ ଘାଣ୍ଟି ଦେବେ। ସେ ଟିକେ ହେଇସାରିଲା ପରେ ଟମାଟୋ ପେଷ୍ଟ ପକାଇଦେବେ। ତ ଏଇଠି ଦେଖନ୍ତୁ ମସଲା, ମୁଁ ଏବେ ମସଲା ହେବା ଭିତରେ ଯାଉଛି ପୁଅକୁ ଗୋଟେ ଆପଲ୍ ନେଇକି ଖୁଆଇ ଦେଇ ଆସିବି। ତ ଏଇ ଆପଲ୍ଟା ନେଇକି ପୁଅକୁ ଟିକେ ପିସ୍ କରିକି ଦେଇ ଆସିଲି। ଦେଖିଲା ବେଳକୁ ମସଲା ପାଖାପାଖି ତେଲ ଛାଡ଼ି ଆସିଲାଣି। ସେଥିରେ ତାପରେ ମୁଁ ଚାର ମଗଜ, ତା ସାଙ୍ଗରେ ପଡ଼ିଥିଲା ଆମର କାଜୁ, ଏସବୁର ପେଷ୍ଟ ଟିକେ ପକାଇ ଦେଇକି ଭଲ ଭାବରେ ମସଲାଟାକୁ ପୁଣି କଷିବାରେ ଲାଗିଲି। ତାପରେ ଆଳୁ ଯେଉଁ ଫ୍ରାଏ କରିକି ରଖିଥିଲି, ଆଳୁ ଗୁଡ଼ାକୁ ପକାଇଲି, ଯାହାଫଳରେ ଆଳୁ ଆଉ ମସଲା ଭଲ ଭାବରେ ମିଶି ପାରିବ। ମିଶି ପାରିଲେ ହିଁ, ଆଳୁ ଭିତରକୁ ମସଲାଟା ଗଲେ ହିଁ ଟେଷ୍ଟ ଟିକେ ଲାଗିବ। ତ ତାପରେ ଏପଟେ ମୁଁ ଗରମ ପାଣି ଦେଇଦେଲି। ଗରମ ପାଣି ହିଁ ପକାଇବେ, ଟେଷ୍ଟ ଟିକେ ଭଲ ଆସିବ। ଆଉ ଏପଟେ ମୁଁ ସେଇ ବଲ୍ ଗୁଡ଼ାକୁ ପାଣିରୁ ଛାଣି ଆଣି ସେଇଥିରେ ପକାଇଦେଲି। ତ ଏବେ ଫାଇନାଲି ଦେଖିପାରୁଥିବେ ଫାଇନାଲ୍ ଲୁକ୍ ତରକାରୀର, ଆଉ ବହୁତ ଟେଷ୍ଟି ବି ଥିଲା। ଏମିତି ସବୁ ଥିଲା ଆଜି ଆମର ଖାଇବା।